ବହୁତ ଖୁସି ଲାଗିଲା କି ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଆସିଥିଲେ। ସିଏ ସମସ୍ତଙ୍କୁ ଏଠି କହିକି ଗଲେ କି ତୃତୀୟ ଥର ଭାରତୀୟ ଜନତା ପାର୍ଟି ସରକାର କରିବ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ଆଉ ଏଥର ଓଡ଼ିଶାରେ ଭାଜପାର ସରକାର ହେବ। ଆଉ ସେ କହିକି ଗଲେ କି ଆମର ଏମପି କ୍ୟାଣ୍ଡିଡେଟକୁ, ଏମଏଲଏ କ୍ୟାଣ୍ଡିଡେଟକୁ ଦିଟା ପଦ୍ମରେ ବଟନ ଦେଇ ଜିତେଇକି ଆଣିବ। ସେ ଲୋକଙ୍କୁ ପଚାରିଲେ ସେ ପରିବର୍ତ୍ତନ ଚାହୁଁଛନ୍ତି କି ନା ନାହିଁ। ଲୋକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ଆପଣ ଉପସ୍ଥିତ ଥିଲେ, ସିଏ ସମସ୍ତଙ୍କର ଗୋଟେ ପରିବର୍ତ୍ତନର ଯୋଉ ସ୍ୱର ଆସିଛି, ଲୋକ ବହୁତ ଉତ୍ସାହିତ ଥିଲେ। ଏତେ ଖରାରେ ଲୋକ ଏତେ ଦୂରରୁ ଆସିକି, ଯାହା ହଉ ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, 55 ପଞ୍ଚାୟତରୁ ଆସିଥିବା ଗୁରୁଜନ ଭାଇ ଭଉଣୀ, ଏରସମାରୁ ଆସିଥିବା ସମସ୍ତ ଗୁରୁଜନ ଭାଇ ଭଉଣୀ, ଯୁବପିଢ଼ି ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଯୋଗୁରୁ ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ପ୍ରୋଗ୍ରାମ ସକ୍ସେସଫୁଲ ପ୍ରୋଗ୍ରାମ ଗଲା। ମହୋଦୟଜୀ ଆମର ବହୁତ ଖୁସି ହେଇକି ଗଲେ, ମୋତେ ରାସ୍ତାରେ କହିକି ଗଲେ କି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିନ୍ତ ଏଥରକ ପରିବର୍ତ୍ତନ ହବ ଓଡ଼ିଶାରେ, ଓଡ଼ିଶାରେ ଭାଜପାର ସରକାର ହବ ଆଉ ନିଶ୍ଚିନ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବହୁ ମାତ୍ରାରେ ଏଠି ବିଜୟୀ କରିକି ଆସିବେ।